ଏଇ ବାଟ ସିଧା ପଳେଇବେ ମା ମେନ୍।
ଏ ବାପା, ଟଙ୍କାଟା ଦେଇଦିଅ। ଏ ବାପା, ଏ ବାପା, ଏ ମା,
ବାବୁ, ଟମାଟୋ ଦେଇଦିଅ।
ଏଇଟା ମୁଁ ସେ କୁଆଡ଼େ ଗଲେ ରେ? ସେ ଭାଉଜ କୁଆଡ଼େ ଗଲା? ପୁଅ ତୋର ଠିଆ ହେଲା ଟିକେ। ଚପଲଟା କୋଉଠି ଅଛି ବେ? ହଁ, ଚାଲ ଚାଲ, ନିଅ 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 ମୋବାଇଲ। ସେ କୁଆ ଗଲେ ବେ? କୋଉଠି?
ସେଇଆଡ଼େ ବା ଗଲେ, ସେଠି ହେଲେନି।
କୋଉଠି? ତୁ ଗୋଟେ ଥଣ୍ଡା ପିଇଦେବୁ କିରେ ପୁଅ?
ରାଜାଟା।
ଆଗେ।
ଏଇଟା ଭଳିଆ ହେଇଛି ନା?
ନାନାଭୂଷଣ ଦିବ୍ୟାନି ସମର୍ପୟାମି। ତତ ଏ ପଦ୍ମପତ୍ର मध्ये ବ୍ରାହ୍ମଣାଦି ଚତୁଷଷ୍ଟି ଯୋଗିନୀ ପୂଜୟତେ। ଓಂ ହ୍ରୀं ଶ୍ରୀ ବ୍ରହ୍ମଣେ ନମଃ। ବ୍ରହ୍ମଣେବ ଗନ୍ଧପୁଷ୍ପ ଧୂପଦୀପ ପଞ୍ଚପୁଷ୍ପାଣି ସମର୍ପୟାମି। ଓಂ ହ୍ରୀं ଚଣ୍ଡିକାୟ ନମଃ।
ସେ ଦୋକାନକୁ ଚାଲ, ଦୋକାନ।
ଚଣ୍ଡିକାୟ ଉତ୍ତରାଗଚ୍ଛ। ଓಂ ହ୍ରୀं ଶ୍ରୀ ରୁଦ୍ରାୟ ନମଃ। ରୁଦ୍ରାୟ ପଞ୍ଚପୁଷ୍ପାଣି ସମର୍ପୟାମି। ଓಂ ହ୍ରୀं ଶ୍ରୀ ଗୁର୍ଜେ ନମଃ। ଗୁର୍ଜେ ମହାବିଗୁର୍ଜେ ଉତ୍ତରାଗଚ୍ଛ। ଓಂ ହ୍ରୀं ଶ୍ରୀ ଇନ୍ଦ୍ରାୟ ନମଃ। ଇନ୍ଦ୍ରାୟ ମହାଇନ୍ଦ୍ରାୟ ଉତ୍ତରାଗଚ୍ଛ। ଓಂ ହ୍ରୀं ଶ୍ରୀ କୁମାର୍ୟ ନମଃ। କୁମାର୍ୟ ଗନ୍ଧପୁଷ୍ପ ପଞ୍ଚପୁଷ୍ପାଣି ସମର୍ପୟାମି। ଓಂ ହ୍ରୀं ଶ୍ରୀ ଭୈରବେ ନମଃ। ଭୈରବ ଗନ୍ଧପୁଷ୍ପ ଧୂପଦୀପ ପଞ୍ଚପୁଷ୍ପାଣି ସମର୍ପୟାମି।
ଜୋତା ଆଗେ।
ଓಂ ହ୍ରୀं ଶ୍ରୀ ଦୁର୍ଗାୟ ନମଃ। ଦୁର୍ଗାୟ ଗନ୍ଧପୁଷ୍ପ ଧୂପଦୀପ ପଞ୍ଚପୁଷ୍ପାଣି ସମର୍ପୟାମି।
ସେଟା,
ଓಂ ହ୍ରୀं ଶ୍ରୀ ନାରସେ ନମଃ।
ସେ କୁଆଡ଼େ ଗଲା ରାଜା? ଜୋତା ପିନ୍ଧିଲୁ?
ଜୋତା ଫୋତା ଯେତେ ଯାହା ଅଛି ସବୁ ଲଗେଇ ଦିଅ।
ସମର୍ପୟାମି। ଓಂ ହ୍ରୀं ଓಂ ହ୍ରୀं ଶ୍ରୀ ଭଗବତେ ନମଃ। ଓಂ ହ୍ରୀं ଶ୍ରୀ ବାରାହୀ ନମଃ। ଓಂ ହ୍ରୀं ଶ୍ରୀ କୁମାର ନମଃ। ଓಂ ହ୍ରୀं ଶ୍ରୀ ଚାକନ୍ତେ ନମଃ। ଓಂ ହ୍ରୀं ଶ୍ରୀ ଜୟନ୍ତେ ନମଃ। ଓಂ ହ୍ରୀं ଶ୍ରୀ ସର୍ବମଙ୍ଗଳାୟ ନମଃ। ଓಂ
ଭିଡ଼ିଓ। ହଁ, ଏଇ। ଏଇ। ତାର ସବୁଆଡ଼େ ଚିହ୍ନା। ପୁରୀ ଗଲେ ଚିହ୍ନା, ପାତୁଆରେ ଚିହ୍ନା। ରାଜା, ଏଠି ଆଉ।
ଅନ୍ୟ ସମସ୍ତ ଭକ୍ତଗଣ ଆପଣ କେବଳ ଦର୍ଶନ କରିସାରି ପ୍ରସ୍ଥାନ କରି ବାହାରକୁ ବାହାରି ଆସି ବାହାରେ ଅପେକ୍ଷା କରନ୍ତୁ ଏବଂ ଯେ ଆପଣଙ୍କର ସମ୍ପର୍କୀୟ ଭୋଗ ଲଗାଇ ସାରିବା ପରେ ସେମାନେ ପ୍ରସ୍ଥାନରେ ବାହାରକୁ ବାହାରିବା ପରେ ଆପଣ ସାଙ୍ଗ ହୋଇ ବାହାରିଯିବେ ଆପଣଙ୍କର ଗନ୍ତବ୍ୟ ସ୍ଥଳକୁ। ତେଣୁ ଅଯଥା ଗହଳି କରନ୍ତୁ ନାହିଁ। ମନ୍ଦିର ବେଢ଼ା ମଧ୍ୟରେ ସମସ୍ତଙ୍କର ନିର୍ଦ୍ଦେଶକୁ ମାନନ୍ତୁ। ଶୃଙ୍ଖଳିତ ଭାବରେ ମାଙ୍କର ସମାବେଶକୁ ଦର୍ଶନ କରିବା ସହିତ ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ଆରାଧନା କରନ୍ତୁ ମା ତାରିଣୀଙ୍କର ଚରଣାରବିନ୍ଦରେ। ଜୟ ମା ତାରିଣୀ, ଜୟ ମା ତାରିଣୀ।
ଚାଲ ଚାଲ, ଆଗରେ ଚାଲ। ସାର୍, ସିଏ କୁଆଡ଼େ ଯାଉଛନ୍ତି ଆଡ଼େ, ମୁଁ ବୁଝିପାରୁନି। ହଁ, ଏଇ ଆଜି ପ୍ରବଳ ଲୋକ, ଲୋକ ଭଳିଆ ଲୋକ। ହଁ।
ଡ୍ରାଇଭର କହୁଛି।
ନାଇଁ, ପିଆଜ ରସୁଣ। ପିଇଦେବେ ଚାଟୁଛି। ଏ ରାଜା, ଡାକ ଡାକ। ହୁଁ।
ହଁ।